ଅନ୍ୱେଷଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରୁ ମୋଦିଙ୍କ ସହିତ କଥା ହେଲେ ଅନ୍ୱେଷ ଶୁଭମ। ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଥିବା 32 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଛାତ୍ର ଅନ୍ୱେଷ ଶୁଭମ ପ୍ରଧାନ। ଶିକ୍ଷା କ୍ଷେତ୍ରରେ ଅନ୍ୱେଷ ଶୁଭମ ପ୍ରଧାନ ଅବଦାନ ଥିବାରୁ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଅନ୍ୱେଷ ଭୁବନେଶ୍ୱରରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ବାପା ମାନସ ରଞ୍ଜନ ପ୍ରଧାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ AGM ଭାବେ କାମ କରୁଛନ୍ତି। ତେବେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଚକ୍ଷଣ ଦକ୍ଷତା ଥିବା ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଚୟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲ ପୁରସ୍କାର 2021 ପ୍ରଦାନ କରିବେ। କଳା ସଂସ୍କୃତି କ୍ଷେତ୍ରରେ 7, ଉଦ୍ଭାବନା କ୍ଷେତ୍ରରେ 9 ଏବଂ 5 ଜଣଙ୍କୁ ମେଧା କ୍ଷେତ୍ରରେ ପୁରସ୍କୃତ କରାଯାଇଛି।
ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ବହୁତ ଖୁସି ଅଛୁ ଆଉ ଆମେ କେବେ ଏକ୍ସପେକ୍ଟ କରିନଥିଲୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବ। ଆଉ 18 ଇୟର୍ସ ବିଲୋ ଏଜ୍ ପାଇଁ ଏଇଟା ଗୋଟେ ବହୁତ ଗ୍ରେଟ୍ ଆୱାର୍ଡ଼। ପ୍ଲସ୍ ଆଜି Prime Minister, Honourable Prime Minister ଆମକୁ ଆଡ୍ରେସ୍ କଲେ ଆଉ ଆମକୁ ବହୁତ ତିନିଟା ଜିନିଷ କହିଛନ୍ତି ଆମକୁ ଫଲୋ କରିବା ପାଇଁ। ପ୍ଲସ୍ ମୁଁ ଯେଉଁ ଏଇ ମୋ କ୍ୟାଟାଗୋରୀ ସ୍କଲାଷ୍ଟିକ୍ ଅଛି, ମୁଁ ସେଥିରେ ଆହୁରି ଏକ୍ସେଲ୍ କରିବାକୁ ଚେଷ୍ଟା କରିବି। ଆଉ ପ୍ଲସ୍ ପ୍ରାଇମ୍ ମିନିଷ୍ଟର, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆମକୁ କହିଛନ୍ତି କି ଆମେ ଆମର କଣ୍ଟ୍ରି ପାଇଁ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବୁ। ତାପରେ ମୋର ଫିଲ୍ଡ ଯେହେତୁ ସ୍କଲାଷ୍ଟିକ୍, ସେଇଥିପାଇଁ ମୁଁ ସାଇନ୍ସ ଆଉ ଟେକ୍ନୋଲୋଜିରେ ମୋ କଣ୍ଟ୍ରିକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବି।